ବର୍ତ୍ତମାନ ଆପଣଙ୍କୁ ନେଇଯାଉଛୁ ରାଜଧାନୀର ଜନତା ମଇଦାନକୁ, ସେଠାରେ ବିଜେଡିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବହୁତ ଦୂରରେ ଥାନ୍ତି ସେମାନେ। ସେଇ ମେହନତି ଶ୍ରମଜୀବୀ ମଣିଷମାନଙ୍କ ପାଇଁ ସରକାର ଆଣିଛନ୍ତି ଆବାସ ଯୋଜନା। ଭୁବନେଶ୍ୱରର ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପକ୍କା ବାସଗୃହର ଯୋଜନା। ଯୋଜନାରେ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ସହ ସମସ୍ତ ଭିତ୍ତିଭୂମି ଯୋଗାଇ ଦେଉଛନ୍ତି ସରକାର। ବିଦ୍ୟୁତ, ରାସ୍ତା, ଜଳ ଯୋଗାଣ, ଡ୍ରେନ୍ ଓ ପରିମଳର ସବୁ ସୁବିଧା ଏବେ ସେମାନଙ୍କ ହାତ ପାଆନ୍ତାରେ। ସମସ୍ତଙ୍କର ଭଲମନ୍ଦ ବୁଝୁଥିବା ଆମ ସରକାରଙ୍କର ଏହି ଆବାସ ଯୋଜନାରେ ଏଯାଏଁ ଭୁବନେଶ୍ୱରରେ ଅନେକ ବସ୍ତି ବାସିନ୍ଦା ଉପକୃତ ହୋଇସାରିଲେଣି। ଆମ ସହରର ସମସ୍ତଙ୍କୁ ସମାନ ନ୍ୟାୟ, ସମାନ ସୁବିଧା ଓ ସମାନ ସୁଯୋଗ ଯୋଗାଇ ଦେବାରେ ଆବାସ ଯୋଜନା ନବୀନ ସରକାରଙ୍କର ଆଉ ଏକ ଅଭିନବ ପ୍ରୟାସ। ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଉଛନ୍ତି ଆମ ନବୀନ ସରକାର।
ଇଏ ଥିଲା ଗୋଟେ ଛୋଟିଆ ଭିଡିଓ। କେମିତିଆ ଘର ହବର, କେମିତିଆ ସ୍ୱପ୍ନ ଦେଖିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସ୍ୱପ୍ନକୁ କେତେ ଜଲ୍ଦି ସାକାର କରିଛନ୍ତି। ବର୍ତ୍ତମାନ ଯିଏ ଘର ପାଇଛନ୍ତି ତାଙ୍କ ଭିତରେ କଥାଟି କ'ଣ ଅଛି, ସେଇ କଥା ଦେଖିବା ପାଇଁ ଆଉ ଗୋଟେ ଛୋଟିଆ ଭିଡିଓ ଚାଲନ୍ତୁ ଦେଖିବା, ସେଥିରେ କ'ଣ କଥା ଅଛି। AV2 please.
ମୋ ନାଁ ସୁଲୋଚନା ନାୟକ, ମୁଁ ବିଜେପି ନଗର ମହିଷଖାଲରେ ବାସିନ୍ଦା। 2000 ମସିହାରୁ ଏଇଠି ଆସିକି ରହିଲୁଣି, ଗାଁରୁ ଆସିଥିଲୁ।
ମୁଁ ହେଉଛି ଶରତ ମହାନ୍ତି। ଆଜକୁ 45 ବର୍ଷ ହେଲା ଏ ଜାଗାରେ ଘର ଖଣ୍ଡେ କରିକି ମୁଁ ରହିଅଛି।
ବହୁତ ଅସୁବିଧା, ରାସ୍ତାଘାଟ ଭଲ ନଥିଲା, କୁଡ଼ିଆ ଘରରେ ଝୁମ୍ପୁଡ଼ି ଘରେ ରହୁଥିଲୁ, ଲାଇନ୍ ନଥିଲା, ଡିବି ଆଲୁଅରେ ଚଳୁଥିଲୁ।
ଘର ଖଣ୍ଡିଏ ନଥିଲା, ପାଣି ଟୋପିଏ ପିଇବାକୁ ପାଉନଥିଲୁ, ପାଇଖାନା ନଥିଲା, ନାଳ ପହଁରିକି ସେପଟକୁ ପାଇଖାନା ଯାଉଥିଲୁ।
ଆଉ ବର୍ଷା ପାଣି ଘରେ ପଶି ଯାଉଥିଲା, ଲାଟ୍ରିନ୍ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା, ନାଳ କଡ଼କୁ ସବୁ ଯାଉଥିଲୁ, ଆଉ ପାଣି ଭଲ ମିଳୁନଥିଲା।
ଆଜି ସରକାର ଆମକୁ ଏ ଘର ଖଣ୍ଡିକ ଲେଖା ତିଆରି କରିକି ଦେଇଛନ୍ତି। ମୁଁ ଖଣ୍ଡିଏ ଘର ପାଇଛି, ବହୁତ ଖୁସିରେ ଅଛି, ଆଉ ମୋ ପିଲା ଛୁଆ ବି ବହୁତ ଖୁସିରେ ଅଛନ୍ତି। ଆଜି ଲାଟ୍ରିନ୍, ଗାଧୁଆ ଘର, ରୋଷେଇ ଘର, ଯୋଡ଼ିଏ ଚଳିବା ପାଇଁ ଘର, ବେଡ଼ରୁମ୍ ଗୋଟିଏ, ଡ୍ରଇଂ ରୁମ୍ ଗୋଟିଏ ପାଇଛି। ମୋ ପିଲା ଖୁସିରେ ଚଳୁଛନ୍ତି। ମୁଁ ବର୍ତ୍ତମାନ ସେଇଠି ଦୋକାନ ଖଣ୍ଡିଏ କରିକି ଅଛି।
ବର୍ତ୍ତମାନ କୋଠା ଘରେ ରହିଲୁ, ଲାଟ୍ରିନ୍ ସୁବିଧା ହେଲା, ଲାଇନ୍ ଦେଲେ, ସବୁ ଆଭେଲେବୁଲ୍, ସବୁ ଦେଇଛନ୍ତି ଆମ ନବୀନ ସରକାର।
ମୁଁ ଖୁସିରେ ଅଛି ଆଜ୍ଞା, ବହୁତ ଖୁସିରେ ଅଛି।
ମୁଖ୍ୟମନ୍ତ୍ରୀ ପଦୁଟିଏ କଥା ସବୁବେଳେ ପଚାରନ୍ତି, ଆପଣ ଖୁସି ତ? ଏଇଠି ଯାହା କହିଲେ ସାରା ଓଡ଼ିଶା ସେଇଆ ଖୁସି। କ'ଣ କହୁଛି, ଆପଣ ଖୁସି ତ? ଆମେ ସମସ୍ତେ ଭାରି ଖୁସି ଅଛୁ ଏମିତିଆ ଗୋଟେ ମୁଖ୍ୟମନ୍ତ୍ରୀ ପାଇଁ, ଯିଏକି କେବଳ ଏବେକା କଥା ନୁହେଁ, 20 ବର୍ଷ ଆଗକୁ ବି ଚିନ୍ତା କରୁଛନ୍ତି ଆମ ପାଇଁ। ଜଗନ୍ନାଥ ଦୀର୍ଘାୟୁ କରନ୍ତୁ ଏମିତିଆ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଗୋଟେ ଆମ ନାଗରିକମାନଙ୍କ ପାଇଁ ଗୋଟେ ପୋର୍ଟାଲ କରାଯାଇଛି, ସିଟିଜେନ୍ସ ପୋର୍ଟାଲ ବୋଲି କୁହାଯାଉଛି। ମୁଁ ଅନୁରୋଧ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ସେଇଠି ଏଇଠି ସୁଇଚ୍ ଦବେଇ ସେ ଏଇ ପ୍ରକଳ୍ପ, ଏଇ ଯୋଜନା, ଏଇ ସିଟିଜେନ ପୋର୍ଟାଲକୁ ବି ଏଠି ଉଦ୍ଘାଟନ କରିବେ। ନେଇକି ଆସନ୍ତୁ ସିଟିଜେନ ପୋର୍ଟାଲଟି। ଏଇଠି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁଇଚ୍ ଦବେଇ ସିଟିଜେନ ପୋର୍ଟାଲକୁ ଉଦ୍ଘାଟନ କରିବେ।
ଭୁବନେଶ୍ୱର ସ୍ମାର୍ଟ ହେଉଛି, ଆଉ ତା ସହିତ ସ୍ମାର୍ଟ ହେଉଛନ୍ତି ଭୁବନେଶ୍ୱରର ନାଗରିକମାନେ। ପ୍ରଥମ ଥର ପାଇଁ ଭୁବନେଶ୍ୱର ଗୋଟିଏ ୟୁନିଫାଇଡ୍ ଡିଜିଟାଲ ସଲ୍ୟୁସନ କଥା ଚିନ୍ତା କରିଛି ଏବଂ bhubaneswar.me unified citizen portal ଆରମ୍ଭ କରିଛି। ଏହା ମାଧ୍ୟମରେ ଭୁବନେଶ୍ୱରର ନାଗରିକ ଓ ପର୍ଯ୍ୟଟକମାନେ ସହର କଥା ଜାଣିପାରିବେ, ସହରର ୱାଇଫାଇ ପଏଣ୍ଟ ଗୁଡ଼ିକ ଠାରୁ ଯାତାୟାତ ବ୍ୟବସ୍ଥା ପର୍ଯ୍ୟନ୍ତ।